ମୁଁ ମୋ ଜୀବନରେ ଏଡ଼େ ବଡ଼ ବ୍ଲଡ଼ କ୍ୟାମ୍ପ ମୁଁ ଦେଖିନଥିଲି। ମୋ ଜୀବନରେ ପ୍ରଥମ ଏତେ ସଂଖ୍ୟାରେ ଲୋକ ବ୍ଲଡ଼ ଡୋନେସନ୍ ଦେବାକୁ ଆସିଛନ୍ତି ଏବଂ ଦେଉଛନ୍ତି। ମୁଁ ଶୁଣିଲି 2000 ବ୍ଲଡ଼ କଲେକ୍ସନ୍ ହେବ। ଆଉ ଧନ୍ୟବାଦ ଦେବି ସମର୍ପଣ ସଂସ୍ଥାକୁ, ଆଉ ଅର୍ଗାନାଇଜ କରିଛନ୍ତି ପ୍ରଭାତ ବାବୁ, ଯିଏ ଆମ ସିନେମାର ପ୍ରଡ୍ୟୁସ୍ କରୁଛନ୍ତି। ତାଙ୍କର ଗୋଟେ ସିନେମା ଆମେ କରୁଛୁ ଲ୍ୟାଣ୍ଡଫଲ୍, ଯାହାର ବଜେଟ୍ 10 କୋଟି ଅଛି। ଆଉ ତାଙ୍କ ତରଫରୁ ଗୋଟେ ଫୋନ୍ ଗଲା ଯେ ଆପଣ ଇନଭଲ୍ଭ ହୁଅନ୍ତୁ। ମୁଁ ୟା ପୂର୍ବରୁ ଗୋଟେ ଜାଗାରେ 15 ଦିନ ପରେ ବ୍ଲଡ଼ ଦେଇସାରିଛି, ତେଣୁ ଡକ୍ଟରମାନେ ମନା କଲେ ଯେ ଏବେ ଦେଇ ହେବ ନାହିଁ। ଯାହା ବି ହଉ, ଆଜି ଖୁସି ଲାଗିଲା ଗୋଟେ ଆମେ ଏଥିରେ ଟିକେ ପାର୍ଟିସିପେଟ୍ କରିଛୁ। ଏତେ ବଡ଼ ବ୍ଲଡ଼ କ୍ୟାମ୍ପ ବୋଧେ ଓଡ଼ିଆ ଇତିହାସରେ ବୋଧେ ପ୍ରଥମ ମୋ ଜାଣିବା ଭିତରେ। ଯଦି ଆଉ କୋଉଠି ହଉଥିବ ଅଲଗା କଥା, କିନ୍ତୁ ମୁଁ ଦେଖିନାହିଁ ଏତେ ମାତ୍ରାରେ ବ୍ଲଡ଼ ଲୋକ ଦଉଛନ୍ତି। ଏବଂ ଲୋକ ଗୋଟେ ପିରିୟଡ଼ରେ ବ୍ଲଡ଼ ଦେବାକୁ ଅନିଚ୍ଛା ପ୍ରକାଶ କରୁଥିଲେ ଦୀର୍ଘ 20-30 ବର୍ଷରେ। ଏବେ ତ ସମୟ ଆସିଛି ଅଙ୍ଗଦାନ ପାଇଁ। ବର୍ତ୍ତମାନ ଅଙ୍ଗଦାନ ପାଇଁ ଆୱାରନେସ୍ ହେବା ଦରକାର। ବ୍ଲଡ଼ ଦେବାଟା ଗୋଟେ ଲୋକ ଜାଣି ସାରିଲେଣି ଯେ ବ୍ଲଡ଼ଟା ଆମର କାହାକୁ ଗୋଟେ ସାହାଯ୍ୟ, ବ୍ଲଡ଼ ଦାନ ଗୋଟେ ଜୀବନ ଦାନ ସହ ସମାନ। ତେଣୁ ଅଙ୍ଗଦାନ ବି ଗୋଟେ ଆବଶ୍ୟକ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଏ ସଂସ୍ଥାକୁ, ଗୋଟେ ଅଙ୍ଗଦାନ ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଉ। ଜୟ ଜଗନ୍ନାଥ। ମୁଁ କରିବି ତ, ଅଙ୍ଗଦାନ କରିବା ଉଚିତ। ମୁଁ ସବୁଠୁ ଗୋଟେ ପ୍ରଥମ ବ୍ଲଡ଼ ଦେଇଥିଲି, ଟିକେ ଲମ୍ବା ହେଇଯିବ କାହାଣୀ କହିବି। ଦିଲ୍ଲୀରେ ବ୍ୟାଚଲର ଥିଲି, ଜଗନ୍ନାଥ ମନ୍ଦିରରେ ଥାଉ, ଜଣେ ଏକାଠି ସବୁ ପାଖାପାଖି ଥାଉ, ଗୋଟେ ଗଭର୍ଣ୍ଣମେଣ୍ଟ କାମରେ ଯାଇଥିଲୁ। ସେଠି ଜଣେ ବନ୍ଧୁ ବଡ଼ମା ନରସିଂହପୁରରୁ ଆସିଲେ, ତାଙ୍କୁ କେହି ବ୍ଲଡ଼ ଦେଉନଥିଲେ। ତାଙ୍କ ସାଙ୍ଗରେ ଜଣେ ଥିଲେ ହୋମିଓପାଥି ଡାକ୍ତର, ସେ ତାଙ୍କୁ ଟ୍ୟୁମର ହେଇଥିଲା ବୋଲି ଏମ୍ସ ନେଇଥାନ୍ତି। ସାଙ୍ଗରେ ଦୁଇ ତିନି ଜଣ ଯାଇଛନ୍ତି, କେହି ବ୍ଲଡ଼ ଦେବାକୁ ସେ ପ୍ରିପେୟାର ନଥିଲେ। ମୁଁ କହୁଛି 95 କଥା। ସେ ଲୋକଟି ନିରୀହ ହେଇକିରି ବ୍ଲଡ଼ ଖୋଜୁଥାଏ କାଉଠୁ। ମୁଁ ବି ସେତେ ଆୱାର ନଥିଲି, କିନ୍ତୁ ମୋ ହୃଦୟ କହିଲା ଏଠି ତ ଦିଲ୍ଲୀରେ ଓଡ଼ିଆ ଲୋକଟା ବ୍ଲଡ଼ କିଏ ଦବ? ଗୋଟେ ବାହାଦୁର ନୁହଁ, ସତ କଥା। ମୁଁ କହିଲି ମୁଁ ଦେବି। ଦିଲ୍ଲୀରେ ଯିଏ ଯାଇଛନ୍ତି ତାଙ୍କ କାମରେ ଯାଇଛନ୍ତି, ଦିନଟାକ ଲସ୍ କରିବାକୁ ଚାହିଁବେନି। ମୁଁ କହିଲି ନାଇଁ, ଦିନଟା ତ ମୁଁ ଲସ୍ କରିବି। ସେ ଲୋକକୁ ବ୍ଲଡ଼ ଦେଲି। ସେଠୁ ଚାଲି ଚାଲି ଆସିକି ଜଗନ୍ନାଥ ମନ୍ଦିରରେ ରହିଲି। ସବୁଠୁ ବଡ଼ କଥା, ସେ କାମରେ ଲାଗିଲା। ସେତେବେଳେ ଗୋଟେ ପୋଷ୍ଟାଲ ଯେଉଁ ଆମର ଥାଏ, ଆମର ଯେଉଁ ପୋଷ୍ଟ କାର୍ଡ଼ ସେ ଲେଖିଥିଲା, ଭଲ ହେଇଥିଲା। ତା ପର ମୁହୂର୍ତ୍ତରେ ସେ ମରିଗଲା, ମୁଁ ଖବର ପାଇଲି। କିନ୍ତୁ ସେ ଯେଉଁ ଲେଖିଥିଲେ ଧନ୍ୟବାଦ ଦେଇକିରି ପୋଷ୍ଟ କାର୍ଡ଼ଟା ମୋ ଘରେ ପହଞ୍ଚିଲେ, ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି ସେ ଦିନ ବ୍ଲଡ଼ ଦେବାଟା ମୋତେ ବହୁତ ଆନନ୍ଦିତ କରିଥିଲା। ସେଇଟା ମୋ ପ୍ରଥମ ବ୍ଲଡ଼। ତାପରେ ମୁଁ ବହୁତ ଜାଗାରେ ଦେଇଛି। ଏବେ ଗୋଟେ ଗେଷ୍ଟ ପ୍ରୋଗ୍ରାମରେ ଯାଇଥିଲି ସ୍କୁଲରେ, ଏବେ ଜଷ୍ଟ 15-20 ଦିନ ପରେ ପୋଖରୀପୁଟରେ ଦେଇକି ଆସିଛି। ବ୍ଲଡ଼ ଦେବା ନିହାତି ଦରକାର, କାରଣ ଆମେ ବ୍ଲଡ଼ ଦେଲେ ଗୋଟେ ଜୀବନ ବଞ୍ଚିବ, ଚାରିଟା ଜୀବନ ବଞ୍ଚିବ। ତାର ବିଭିନ୍ନ ସେକ୍ଟର କାଢ଼ିକିରି ପ୍ଲାଜମା କରି।
ଧନ୍ୟବାଦ।
ଧନ୍ୟବାଦ।